ଆଦାନୀ ପ୍ରସଙ୍ଗ ନେଇ ଚାଲିପାରୁନି ପାର୍ଲାମେଣ୍ଟ।ସଂସଦର ଦୁଇ ଗୃହରେ ଲାଗି ରହିଛି ଅଚଳାବସ୍ଥା। ଆଦାନୀ ପ୍ରସଙ୍ଗରେ କଂଗ୍ରେସର ପ୍ରତିବାଦ ଜାରି ରହିଛି। ଆଜି ମଧ୍ୟ ସଂସଦର ଉଭୟ ଗୃହ ଆଦାନୀ ପ୍ରସଙ୍ଗକୁ ନେଇ ସରଗରମ ରହିପାରେ। ନୀତି ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି କଂଗ୍ରେସ ସାଂସଦମାନେ। ଗତକାଲି ମୁହଁରେ ଆଦାନୀଙ୍କ ଫେସ୍ ମାସ୍କ ପିନ୍ଧି ପ୍ରତିବାଦ କରିଥିଲେ କଂଗ୍ରେସ ସାଂସଦ। ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ଥିଲେ। କଂଗ୍ରେସ ସହିତ ଡିଏମ୍କେ, ଶିବସେନା, ଆରଜେଡି ସହିତ ଅନ୍ୟ ଦଳ ସାମିଲ ହୋଇଥିଲେ। ସଂସଦର ଭବନର ମକର ଦ୍ୱାର ନିକଟରେ ସାଂସଦମାନେ ପ୍ରତିବାଦ କରିଥିଲେ। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ପ୍ରସଙ୍ଗ ନେଇ ସରକାର ଉତ୍ତର ରଖିବାକୁ ଦାବି କରିଥିଲେ। ଶିଳ୍ପପତି ଗୌତମ ଆଦାନୀ ଦୁର୍ନୀତି ପ୍ରସଙ୍ଗ ନେଇ ଗୃହରେ ଆଲୋଚନା କରିବାକୁ ସଂସଦର ଶୀତ ଅଧିବେଶନ ଆରମ୍ଭରୁ ଦାବି କରି ଆସୁଛନ୍ତି କଂଗ୍ରେସ ସାଂସଦ। ପୂର୍ବରୁ ଏହାକୁ ନେଇ ରାହୁଲ ଗାନ୍ଧୀଙ୍କ ସହିତ ସାମିଲ ହୋଇଥିଲେ ପ୍ରିୟଙ୍କା ଗାନ୍ଧୀ। ଜେପିସି ଗଠନ କରି ତଦନ୍ତ କରିବାକୁ ଦାବି କରିଛନ୍ତି ବିରୋଧୀ। ସେହିପରି ଉତ୍ତରପ୍ରଦେଶ ସମ୍ଭଲ ହିଂସା ପ୍ରସଙ୍ଗରେ ବି ଗୃହରେ ଆଲୋଚନା ଦାବି କରିଆସୁଛି ବିରୋଧୀ କଂଗ୍ରେସ। ସେପଟେ ଆଦାନୀ ପ୍ରସଙ୍ଗ ନେଇ ବିରୋଧୀଙ୍କ ମଧ୍ୟରେ ଏକତା ନଥିବା ଦେଖିବାକୁ ମିଳିଛି। ଆଦାନୀ ପ୍ରସଙ୍ଗ ନେଇ ଟିଏମସି, ସମାଜବାଦୀ ପାର୍ଟି ଅଲଗା ଅଲଗା ଆଭିମୁଖ୍ୟ ପ୍ରଦର୍ଶନ କରୁଛନ୍ତି। କଂଗ୍ରେସ ସହିତ ଏ ପ୍ରତିବାଦରେ ସାମିଲ ହୋଇଥିଲେ।